ବିବେକାନନ୍ଦଙ୍କର ଜୟନ୍ତୀ ଉଦ୍ଦେଶ୍ୟରେ ହର ସାଲ ଆମର କିଛି ନା କିଛି ରଚନାତ୍ମକ କାମ ହୁଏ। ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ସପ୍ତସୂତ୍ରୀ ଆନ୍ଦୋଳନ ଅଛି, ସେଥିରୁ ଏକମାତ୍ର ମୁଖ୍ୟ ହେଉଛି ନଶାମୁକ୍ତ ଆନ୍ଦୋଳନ। ତ ବର୍ତ୍ତମାନ ସମାଜରେ ଯେମିତି ଯୁବାଙ୍କର ଯେଉଁ ନଶା ଉପରେ ଗଲତ ରାସ୍ତାରେ ଚାଲିଛନ୍ତି, ତ ତାଙ୍କୁ ସହି ରାସ୍ତାକୁ ଆଣିବାକୁ ହେଲେ ନଶା ଗୋଟେ ମୁଖ୍ୟ କାରଣ। ତ ସେଇଥିପାଇଁ ବିବେକାନନ୍ଦଙ୍କର ଜୟନ୍ତୀ ଉଦ୍ଦେଶ୍ୟରେ ପୂର୍ବ ବର୍ଷ ଆମର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଇଥିଲା। ତ ଏ ବର୍ଷ ଆମର ଶାନ୍ତିକୁଞ୍ଜ ହରିଦ୍ୱାର ମିଶନର ନିର୍ଦ୍ଦେଶ ଅନୁସାରେ ନଶାମୁକ୍ତ ଶୋଭାଯାତ୍ରା ରଖାହେଇଛି। ତ ଗୋଟେ ମେସେଜ ଗାୟତ୍ରୀ ପରିବାର ତରଫରୁ, ସମସ୍ତ ଯୁବକ ଭାଇ ଭଉଣୀମାନେ ନଶାଠାରୁ ଦୂରରେ ରହନ୍ତୁ, କାରଣ ଏ ନଶା ଗୋଟେ ପରିବାରକୁ ବର୍ବାଦ କରୁଛି, ନିଜକୁ ବର୍ବାଦ କରିବା ସହିତ ସାରା ସମାଜକୁ ମଧ୍ୟ ବର୍ବାଦ କରୁଛି। ତ ଏଥିପାଇଁ ଗାୟତ୍ରୀ ପରିବାର ତରଫରୁ ସମସ୍ତଙ୍କୁ ଗୋଟେ ମେସେଜ ଏଇଟା।
ମୋର୍ ନାଁ ପଦ୍ମିନୀ ବେହେରା, ଟିଟଲାଗଡ଼ ଗାୟତ୍ରୀ ଶକ୍ତିପୀଠରୁ ଆସିଛୁ। ଆଉ ଏଇଟା ସାରା ବଲାଙ୍ଗୀର ଶକ୍ତିପୀଠ ଠାରୁ ଆରମ୍ଭ କରି ଆମେ ଏଇଟା ନିଶା ନିବାରଣ ଉପରେ ଗୋଟେ ରେଲି ବାହାରିଛୁ, ଯେନ୍ତାକି ଆଜିକାଲି ସମୟରେ ଦୁର୍ଘଟଣା ହେଉଛେ, ଦୁରାଚାର ହେଉଛେ, ଭ୍ରଷ୍ଟାଚାର ହେଉଛେ, ଯେତେ ବି ଆକ୍ସିଡେଣ୍ଟ ହେଉଛେ, ସବୁ ନିଶା ଲାଗି ହିଁ ହେଉଛେ। ଯଦି ନିଶାମୁକ୍ତ ହେବା, ତ ଆଗାମୀ ସମାଜ ଯେନ୍ ଯୁବାପିଢ଼ି ଅଛନ୍, ତ ଆମର୍ ଦେଶର ସୁରକ୍ଷା ସେମାନେ ଦେଇପାରିବେ।
ଆଜି ଯୁବା ଦିବସ, ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ। ଏହି ଉପଲକ୍ଷେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ନିଶାମୁକ୍ତି ଆନ୍ଦୋଳନ ଯେନ୍ ସଂକଳ୍ପ ନେଇଛନ୍, ତାକୁ ପୁରା କରବାର୍ ଲାଗି ଆମେ ଆଜି ସଂକଳ୍ପବଦ୍ଧ। ସାରା ବଲାଙ୍ଗୀର ଜିଲ୍ଲାରୁ, ସାରା ବଲାଙ୍ଗୀର ସହରରୁ ଆମେ ନିଶା ମୁକ୍ତ କରବାର୍ ଲାଗି ପ୍ରୟାସରତ ଅଛୁ।
ଆମେ ନିଶା ନିବାରଣର ଗୋଟେ ରେଲି ବାହାର କରିଛୁ। ଆମର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୋଟେ ସବୁ ଜାଗାରେ ଶକ୍ତିପୀଠ ତିଆରି କରିଥିଲେ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଜନଜାଗରଣ। ଏହି ଜନଜାଗରଣ ଦ୍ୱାରା କେମିତି ଆମେ ସବୁ ନିଶା, ସେ ତାଙ୍କର 7ଟି ଆନ୍ଦୋଳନ ଅଛି, ସେଇ 7ଟି ଆନ୍ଦୋଳନକୁ ନେଇକି ଆମେ ଜନଜାଗରଣ କରୁଛୁ।